କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ଯେଉଁ ନୂଆ ମୁହଁ ସବୁ ସ୍ଥାନ ପାଇପାରନ୍ତି, ସେଥିରେ ଅଶ୍ୱିନୀ ବୈଷ୍ଣବଙ୍କ ସହ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ବରୁଣ ଗାନ୍ଧୀଙ୍କ ନାଁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଚାରିଥର ଲୋକସଭା ସାଂସଦ ଥିବା ଜ୍ୟୋତିରାଦିତ୍ୟ ଗତବର୍ଷ ମାର୍ଚ୍ଚରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେ ରାଜ୍ୟସଭା ସାଂସଦ ଅଛନ୍ତି। ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ପତନରେ ଜ୍ୟୋତିରାଦିତ୍ୟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସେହିପରି ମନେକା ଗାନ୍ଧୀଙ୍କ ପୁଅ ତଥା ବିଜେପିର ପିଲଭିଟ୍ର ସାଂସଦ ବରୁଣ ଗାନ୍ଧୀଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଏହାସହ ତୃଣମୂଳ କଂଗ୍ରେସରୁ ବିଜେପି ଆସିଥିବା ଦିନେଶ ତ୍ରିବେଦୀ, ରାଜସ୍ଥାନରୁ ବିଜେପିର ରାଜ୍ୟସଭା ସଦସ୍ୟ ଭୂପେନ୍ଦ୍ର ଯାଦବ ଏବଂ ଲଦାଖ ସାଂସଦ ଶେରିଙ୍ଗ ନାମଗ୍ୟାଲ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ଏ ବାବଦରେ ଚର୍ଚ୍ଚା ଚାଲିଛି।